କୋରାପୁଟ ଘାଟିରେ ଓଲଟିଲା ଗ୍ୟାସ ବୋଝେଇ ଟ୍ୟାଙ୍କର। ଟ୍ୟାଙ୍କର ତଳେ ଚାପି ହୋଇ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଜୟପୁର ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଉଦ୍ଧାର କାମରେ ଲାଗିଛନ୍ତି। ଟ୍ୟାଙ୍କରରୁ ଗ୍ୟାସ ନିର୍ଗତ ହେଉଥିବାରୁ ଅଘଟଣ ଆଶଙ୍କାରେ ଜାତୀୟ ରାଜପଥ 26ରେ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଛି। ବିଶାଖାପାଟଣାରୁ ଆସିଥିବା ବିଶେଷଜ୍ଞ ଟିମ୍ ଟ୍ୟାଙ୍କର ହଟାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ। ଟ୍ୟାଙ୍କରଟି ବିଶାଖାପାଟଣାରୁ ରାୟପୁର ଯାଉଥିଲା। ତେବେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି ଟ୍ୟାଙ୍କର।
ଆମେ ଏବେ ଦେଖିଲୁ ଗୋଟେ ହିନ୍ଦୁସ୍ତାନ ପେଟ୍ରୋଲିୟମର ଗୋଟେ ଏଲପିଜି ଗ୍ୟାସ୍ ଇଏଟା ଗୋଟେ ଦୁର୍ଭାଗ୍ୟ ଆକ୍ସିଡେଣ୍ଟ ହେଇକି ସେଟା ଘାଟି ଭିତରେ ପଡ଼ିଛି। ଆମେ ଏବେ ରୋଡ଼ର ନର୍ମାଲ ଟ୍ରାଫିକଟାକୁ ଆମେ ବନ୍ଦ କରାଉଛୁ। ଆଉ ତାପରେ ଯେଉଁ କମ୍ପାନୀର ଏକ୍ସପର୍ଟସ୍ ମାନେ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛି, ଓଡ୍ରାଫ୍ ଟିମ୍ ବି ଏବେ ପହଞ୍ଚିବାକୁ ଅଛି। ଆଉ କମ୍ପାନୀର ଏକ୍ସପର୍ଟସ୍ ମାନଙ୍କୁ ଡାକିକି ଗ୍ୟାସଟାକୁ ସେଫଲି ଡ୍ରେନ୍ କରାଇକି ତାପରେ ଆମେ ଏଇ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ? ଯାହା ସୂଚନା ଥିଲା ଯେ ବିଶାଖାପାଟଣାରୁ ବିଶେଷଜ୍ଞ ଟିମ୍ ଆସିବା ପରେ ଟ୍ୟାଙ୍କର ହଟାଇବା ପରେ ଯାଇ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ, ବର୍ତ୍ତମାନର ସ୍ଥିତି?
ହଁ, ମତେ ଦେଖନ୍ତୁ, କୋରାପୁଟ ଘାଟି ଦେଇକି ଯେହେତୁ ଜାତୀୟ ରାଜପଥ 26 ଦେଇଛି, ଆଉ ଜାତୀୟ ରାଜପଥ ଯୋଉ 26 ଏଇଟା ଛତିଶଗଡ଼ର ଜଗଦଲପୁର ଠାରୁ ଆରମ୍ଭ କରିକି ଆନ୍ଧ୍ରପ୍ରଦେଶର ବିଜୟନଗରମ ପର୍ଯ୍ୟନ୍ତ ସଂଯୋଗ କରୁଛି। ଆଉ ବ୍ୟସ୍ତବହୁଳ ଜାତୀୟ ରାଜପଥଟିରେ କଡ଼ରେ ଯେପରି ଭାବରେ ଟ୍ୟାଙ୍କରଟି ଯେହେତୁ ଓଲଟି ପଡିଛି ଏବଂ ଗ୍ୟାସ ଯେପରି ଭାବରେ ନିର୍ଗତ ମଧ୍ୟ ହେଉଛି, କାଳେ ଅଘଟଣ ଘଟିପାରେ ଏହି ଆଶଙ୍କା ରଖିକିରି ଜାତୀୟ ରାଜପଥ 26ରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏବଂ ଯାହା ପୂର୍ବରୁ ସୂଚନା ଦଉଥିଲା ଜିଲ୍ଲା ପ୍ରଶାସନ ଯେ ବିଶାଖାପଟ୍ଟନମରୁ ଗୋଟେ ସ୍ୱତନ୍ତ୍ର ଏକ୍ସପର୍ଟ ଟିମ୍ ସେମାନେ ଆସିବେ, ଆସିବା ପରେ ଯୋଉ ଟ୍ୟାଙ୍କର ଯୋଉ ଗ୍ୟାସ ନିର୍ଗତ ହେଉଛି ତାକୁ ପ୍ରଥମେ ବନ୍ଦ କରାଯିବ, ବନ୍ଦ କରିବା ପରେ ହିଁ ରାସ୍ତା ଚଳାଚଳ ସ୍ୱାଭାବିକ ହେଇପାରିବ। କିନ୍ତୁ ଏସବୁ ସମ୍ପର୍କରେ ମୁଁ କିଛି ସମୟ ପୂର୍ବରୁ ଜୟପୁର ସଦର ଆଇସି ଯିଏ ଅଛନ୍ତି ତାଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି। ପାଖାପାଖି ସେ କହିଥିଲେ 6ଟା ସମୟରେ ଆଉ ବିଶାଖାପଟ୍ଟନମର ଯୋଉ ଟିମ୍ ଆସିବା ପୂର୍ବରୁ ଗୋଟେ ରାୟଗଡ଼ାରୁ ଗୋଟେ ଟିମ୍ ଆସିବ ଏବଂ ରାୟଗଡ଼ାରୁ ଗୋଟେ ଟିମ୍ ଆସିକି ସେମାନେ ପହଞ୍ଚିବେ, ସ୍ଥିତି ତଦାରଖ କରିବେ। ତାପରେ ଯାହା ଲାଗୁଥିଲା, ସେ ଯାହା ସୂଚନା ମଧ୍ୟ ଦଉଥିଲେ ଯେ ଆଜି ରାତି ହୁଏତ ହେଇଯାଇପାରେ ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ହିଁ ଜାତୀୟ ରାଜପଥ 26ରେ ରାସ୍ତା ଚଳାଚଳ ଯୋଉ ରହିଛି, ଗାଡ଼ି ମଟର ଚଳାଚଳ ତାହା ସ୍ୱାଭାବିକ ହେଇପାରିବ।
ତେବେ ପଦ୍ମନାଭ, ମାନେ ଗୋଟେ ପ୍ରକାର ସୂଚନା ଆମେ ଦେଇପାରିବା ଯେ ଏପର୍ଯ୍ୟନ୍ତ କୌଣସି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି?
ତା ସହିତ ନା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଟିମ୍ ଆସିକି ପହଞ୍ଚି ନାହାନ୍ତି। ରାୟଗଡ଼ାରୁ ଟିମ୍ ଆସିବେ, ସେମାନେ ଯଥାଶୀଘ୍ର ଆସିକି ଏଠାରେ ପହଞ୍ଚିବେ। ଆଉ ଓଡ୍ରାଫର ମଧ୍ୟ ଟିମ୍ ଆସିକି ପହଞ୍ଚିଛନ୍ତି, କାହିଁକିନା ରାସ୍ତାର ଯୋଉ ରହିଥିଲା ଯୋଉ କୋରାପୁଟ ଘାଟିର ଯେହେତୁ ପାଖାପାଖି 30 ମିଟର ତଳକୁ ସେ ଟ୍ୟାଙ୍କରଟି ଖସି ଯାଇଥିଲା ଏବଂ ଯେ ଡ୍ରାଇଭର ଯେହେତୁ ଟ୍ୟାଙ୍କର ତଳେ ଯେହେତୁ ଚାପେଇକି ରହିଯାଇଥିଲେ ଏବଂ ସେ ମୃତ ହୋଇଥିଲେ, ତାଙ୍କର ଯୋଉ ରହିଛି ଶବକୁ ମଧ୍ୟ ସେଠାରୁ ବାହାର କରିବା ପାଇଁ ବହୁତ ସମୟ ଲାଗିଥିଲା। ଅଗ୍ନିଶମ ବିଭାଗର ଯୋଉମାନେ ରହିଥିଲେ ଟିମ୍, ସେମାନେ ସେଠାରେ ପହଞ୍ଚିଥିଲେ ମଧ୍ୟ ଉଦ୍ଧାର କାର୍ଯ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବାଧାପ୍ରାପ୍ତ ହୋଇଥିଲା। ତେଣୁ ପରବର୍ତ୍ତୀ ସମୟରେ ଓଡ୍ରାଫ ଟିମ୍ ମଧ୍ୟ ଆସିକି ପହଞ୍ଚିଥିଲେ ଏବଂ ମୃତ ବ୍ୟକ୍ତି ଯିଏ ରହିଛନ୍ତି ତାଙ୍କର ଶବକୁ ବାହାର କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପରିଚୟ ମିଳିନି। ଆଉ ଯାହା ସୂଚନା ମିଳୁଛି, ସେ ଗ୍ୟାସ ଟ୍ୟାଙ୍କରଟିକୁ ସେ ବିଶାଖାପଟ୍ଟନମ ନେଇକି ଆସୁଥିଲେ ଏବଂ ସେ ଯାଉଥିଲେ ରାୟପୁର ଯାଉଥିଲେ ଛତିଶଗଡ଼ର। ଗୋଟେ କୋରାପୁଟ ଘାଟିରେ ଯେହେତୁ ପୂର୍ବରୁ ଗୋଟେ ଟ୍ରକ୍ ସେଠାରେ ଠିଆ ହେଇଥିଲା ଖରାପ ହେଇକି, ତେଣୁ ତାକୁ ସେ ଓଭରଟେକ୍ କରି ସେ ଯାଉଥିଲେ, କିନ୍ତୁ ସେଇ ସମୟରେ ସେ ଭାରସାମ୍ୟ ହରେଇକି କୋରାପୁଟ ଘାଟି ତଳକୁ ସେ ଓଲଟି ପଡିଥିଲେ ଏବଂ ସେ ଟ୍ୟାଙ୍କର ସେ ଜଣେ ହିଁ ଡ୍ରାଇଭର ଥିଲେ, ତେଣୁ ଜଣେ ହିଁ ମୃତ ହେଇଛନ୍ତି ଏବଂ ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନଥିବା ସଦର ଆଇସି ସୂଚନା ଦେଇଛନ୍ତି।
ତେବେ ପଦ୍ମନାଭ, ବର୍ତ୍ତମାନ ତ ସନ୍ଧ୍ୟା ସମୟ ଆସି ଉପନୀତ ହେବ, ଏହାପରେ ରାତି ହେବ। ଟିମ୍ ଆସି ରାତିରେ ହିଁ ଏ କାର୍ଯ୍ୟ କରିବେ ନା ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରାଯିବ?
ନାଇଁ, ସଦର ଆଇସି ଯାହା ମଧ୍ୟ ଦେଖନ୍ତୁ ସୂଚନା ଦଉଥିଲେ, ଆଜି ରାତିରେ ହିଁ ଯୋଉ ରହିଛି, ଯୋଉ କାହିଁକିନା ଯୋଉ ଗ୍ୟାସ ଟ୍ୟାଙ୍କରୁ ଯୋଉ ଗ୍ୟାସ ଯୋଉ ଭାବରେ ନିର୍ଗତ ହଉଛି, ପ୍ରଥମ ପ୍ରାଥମିକତା ରହିବ ଯୋଉ ଗ୍ୟାସ ଟ୍ୟାଙ୍କରୁ ଯୋଉ ଗ୍ୟାସ ନିର୍ଗତ ହଉଛି ତାକୁ କିପରି ଭାବରେ ବନ୍ଦ କରାଯିବ।
ବନ୍ଦ କରିବା।
ଯୋଉ ବାଟ ଦେଇକିରି ଗ୍ୟାସ ଟ୍ୟାଙ୍କରୁ ଗ୍ୟାସ ନିର୍ଗତ ହଉଛି, ତାର ଗେଟ୍ ହଉ ବା ସିଲ୍ ହଉ, ତାକୁ ପ୍ରଥମେ ବନ୍ଦ କରାଯିବ। ତାପରେ ଟ୍ୟାଙ୍କରକୁ ମଧ୍ୟ ଆଉ ଟିକେ ଦୂରକୁ ନିଆଯିବ ବା ତାକୁ ହଟେଇ ଦିଆଯିବ ସେ ଜାଗାରୁ ବୋଲିକି ଯାହା ସଦର ଆଇସି ସୂଚନା ଦେଇଛନ୍ତି। ତେଣୁ ରାତି ତମାମ ଯଦି ଟିମ୍ ପହଞ୍ଚି ଯାଉଛନ୍ତି, ରାତି ତମାମ ମଧ୍ୟ ଏଇ ଯୋଉ ଅପରେସନ କାମ ଜାରି ରହିବ ଏବଂ ଯେତେ ସମ୍ଭବ ହଉଛି ଶୀଘ୍ର।
ଓକେ ପଦ୍ମନାଭ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।